ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତର ବଣବିଲ ଅଞ୍ଚଳର ଅନେକ କର୍ମୀ ଓ ନେତା କଂଗ୍ରେସ ଛାଡ଼ି ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ 100ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେଡି ଦଳରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଗଜପତି ଜିଲ୍ଲା ଉପସଭାପତି ଶ୍ରୀ ଜେମ୍ସ ରାଇକା, ବ୍ଲକ ସଭାପତି ଯୋହନ ମାଝୀ, ସାଂସଦ ପ୍ରତିନିଧି ବିନୟ ପାଣି, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ କର୍ମୀ ପ୍ରମୁଖ ସହଯୋଗ କରିଥିଲେ।
ସମ୍ବଲପୁର ପଞ୍ଚାୟତର ଏ ଯେଉଁ ବଣବିଲ ସମାଜର ଲୋକେ ଦୀର୍ଘ ଦିନ ହେଲା ସେମାନେ ଆମର ବରିଷ୍ଠ ସରପଞ୍ଚ ଯେଉଁ ଆମର ପ୍ରେମ ମାଝୀ ବାବୁ ଏବଂ ଆମର ଉପସଭାପତି ସହିତ ଯୋଗାଯୋଗ ରଖିଥିଲେ, ସଭାପତି ନୂଆଗଡ଼ ବ୍ଲକ ସଭାପତି ସହିତ ଯୋଗାଯୋଗ ରଖିଥିଲେ ଯେ ଆମେ ବ୍ଲକର ନୂଆଗଡ଼ ବ୍ଲକର ଏଇ ଯେଉଁ ଏଇ ଗାଁଟି ଆମେ ସମସ୍ତ ପରିବାର ବିଜୁ ଜନତା ଦଳରେ ସାମିଲ ହେବୁ ବୋଲି ସେମାନଙ୍କର ପ୍ରସ୍ତାବ ଦେଇଥିଲେ। ତାଙ୍କ ମାଧ୍ୟମରେ ମୁଁ ଆଜି ନିଜେ ଆସିକି ପହଞ୍ଚିଲି। ତାଙ୍କୁ ମୁଁ ପଚାରିଲି, ତମେ କାହିଁକି ବିଜୁ ଜନତା ଦଳରେ ତମେ ପ୍ରବେଶ କରିବ, କାହିଁକି ଜଏନ୍ ହେବ? ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଯେ ଜଣେ ସେ ଜଣେ ସମାଜସେବୀ, ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ବହୁଳ ଅଞ୍ଚଳର ବିକାଶ ହୋଇପାରିଲା ନାହିଁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ବିକାଶମୂଳକ ଧାରାକୁ ନେଇ ଆମେ ଆଜି ତାଙ୍କର ଦଳରେ ଅନୁପ୍ରାଣିତ ହେବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର କୋଶ୍ଚିନ୍ କଲି ଯେ ଆପଣ କାହିଁକି ଦଳକୁ ଆସିବେ, ଯିଏ ଯେଉଁ ଦଳରେ ରହିଛନ୍ତି ରୁହନ୍ତୁ, କିଛି କହିବାର ନାହିଁ ବୋଲି ବାରମ୍ବାର କୋଶ୍ଚିନ୍ କରୁଥିଲି। ସେତେବେଳେ ତାଙ୍କର ଧର୍ମଗୁରୁ ମାଧ୍ୟମରେ ସେମାନେ ଆମେ ଆଜି ଆଉ ଆପଣ ଜାଣିଥିବେ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଆମର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, କର୍ମୀ ଏବଂ ସମସ୍ତ ଜିଲ୍ଲା ଉପସଭାପତି ଏବଂ ଆମର ବ୍ଲକର ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀର ଆମର ସବୁ କର୍ମକର୍ତ୍ତା ବିଜୁ ଜନତା ଦଳର ଛାମୁଆ ଲିଡରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଥିଲୁ। ସେଇ ପରିବାରକୁ ଆମର ନୀତି ଦଳର ନୀତି ନିୟମ ହିସାବରେ ଆପଣମାନେ ତ ଦେଖୁଥିଲେ, ସେଇ ହିସାବରେ ଆଜି ମିଶ୍ରଣ ପର୍ବଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି।
ନମିତା ରଇତ ମଣ୍ଡଳ ଆଉ ଗ୍ରାମ ହେଉଛି ବଣବିଲ। ଆମ୍ଭେମାନେ ଏଇ ନବୀନ ପଟ୍ଟନାୟକର କାର୍ଯ୍ୟରେ ଆମେମାନେ ତାଙ୍କ କାର୍ଯ୍ୟ ଦେଖିକି ଆମେମାନେ ତାଙ୍କ ସହିତ ମିଶିବା ପାଇଁ ଆମେ ଇଚ୍ଛା କରିଅଛୁ।
ଆପଣମାନଙ୍କୁ କୌଣସି ପଇସା ପତ୍ର କିମ୍ବା କୌଣସି କାମ ଦେବୁ ବୋଲି କେହି ଆପଣମାନଙ୍କୁ ଲୋଭ ଦେଖେଇ ନାହାନ୍ତି?
ନା, କେହି ସେମିତି କହିନାହାନ୍ତି। ଆମମାନଙ୍କ ଇଚ୍ଛାରେ ନବୀନ ପଟ୍ଟନାୟକ କାର୍ଯ୍ୟରେ ଆମେମାନେ ଯୋଗ ଦେଇଅଛୁ।
ମୋ ନାଁ ହେଉଛି ସୁଲମନ କାର୍ଜୀ, ମୋର ଗ୍ରାମ ହେଉଛି ବଣବିଲ। ଏଇଟା ଆମେ ପ୍ରଥମେ କଂଗ୍ରେସ ପାର୍ଟିର ଲୋକ ଥିଲୁ, ଆଉ କଂଗ୍ରେସରେ ଥାଇକି ଆମମାନଙ୍କର କାମ କିଛି ସେମିତି ଉତ୍ତମତା ଆମେ ଦେଖିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ନବୀନ ସରକାର ଯାହା ଉତ୍ତମ କାର୍ଯ୍ୟ କରିଛନ୍ତି ତା ଆମେ ହୃଦୟଙ୍ଗମ କରିଛୁ। ସେଥିପାଇଁ ତାଙ୍କ ସହିତ ସାମିଲ ହେବା ନିମନ୍ତେ ଆମେ ଏକାଠି ହେଇଛୁ।
ଆପଣମାନଙ୍କୁ
ଏମିତି କିଛି ନାହିଁ, କିନ୍ତୁ ଆମେ ଯାହା ଦେଖିଛୁ ନବୀନ ସରକାର ଯେଉଁ ପ୍ରକାର କାମ କରିଛି, ସେ କାମକୁ ଦେଖି ଆମେ ଏଇ ଦଳରେ ଆମେ ସାମିଲ ହେବାକୁ ଏକତ୍ରିତ ହେଇଛୁ। କୌଣସି ପ୍ରଲୋଭନରେ ସେମାନଙ୍କୁ ଡକାଇନି, କିନ୍ତୁ ଆମେ ଗ୍ରାମରେ ଏକାଠି କଥା ହେଇଛୁ। କଥା ହେଇ ଆମେ କେମିତି କଲେ ଆମ ଗ୍ରାମର ଉନ୍ନତି ହେବ, ଏଇ ଚିନ୍ତାଧାରା ନେଇ ଆମେ ବର୍ତ୍ତମାନ ଏଇ ଗ୍ରାମର ସମସ୍ତେ ଏଇ ବିଜୁ ଦଳ ସହିତ ଆମେ ସାମିଲ ହେବାକୁ ଆମେ ବସିଛୁ।
ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.